ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସାତଟି ଜବ୍ ଓରିଏଣ୍ଟେଡ୍ କମ୍ପ୍ୟୁଟର କୋର୍ସ କହିବି, ଯୋଉଟା ଆପଣ କୋର୍ସ କରିବା ପରେ ଆପଣଙ୍କୁ ବହୁତ ବଢ଼ିଆ ଜବ୍ ମିଳିଯିବ ମଲ୍ଟିନ୍ୟାସନାଲ କମ୍ପାନୀରେ। ତ କ'ଣ ରହିଛି ସାତଟି ଜବ୍ ଓରିଏଣ୍ଟେଡ୍ କୋର୍ସ, ଯୋଉଟା ଆପଣମାନେ 10th, +2, graduation, BTech, diploma, ତ ଯେକୌଣସି କୋର୍ସ କରୁଥିଲେ, ତ ଏଇ କୋର୍ସ ପରେ ଆପଣମାନେ କମ୍ପ୍ୟୁଟର କୋର୍ସ କରିପାରିବେ, ଯୋଉଥିରେ ବହୁତ ଗ୍ରୋଥ ଅଛି ଆଉ ବହୁତ ଏଥିରେ ଆପଣଙ୍କୁ ବହୁତ ପ୍ୟାକେଜରେ ଆପଣଙ୍କୁ ଜବ୍ ମିଳିଯିବ। ତ କ'ଣ ରହିଛି କୋର୍ସ, ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଯଦି ଆପଣ କେବଳ ସାର୍ଟିଫିକେଟ ପାଇବା ପାଇଁ ଏ କୋର୍ସ କରୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁନି। ଯଦି ଆପଣମାନେ ଟ୍ୟାଲେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ଅରିଜିନାଲିଟି ଆପଣମାନେ ଏଇ କୋର୍ସକୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବେସିସରେ ଆପଣମାନେ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଜବ୍ ମିଳିଯିବ, ଆପଣଙ୍କ ନଲେଜ ମଧ୍ୟ ଗେନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମ କୋର୍ସ ରହିଛି ପାଇଥନିକ କୋର୍ସ। ତ ପାଇଥନିକ କୋର୍ସ କ'ଣ? ଯୋଉମାନେ ଜାଭା ପ୍ରୋଗ୍ରାମିଂ, C, C++ ଜାଣିଥିବେ, ସେଠି କ'ଣ କୋଡିଂ ମାନେ ଲେଖିବା ପାଇଁ ପଡ଼େ, କୋଡିଂ କ୍ରିଏଟ୍ କରିବା ପାଇଁ ପଡ଼େ। ଯଦି ଆପଣମାନେ ପାଇଥନିକ କମ୍ପ୍ୟୁଟର କୋର୍ସ କରୁଛନ୍ତି, ତାହେଲେ କୋଡିଂଟି ଇଜି ପ୍ରୋସେସରେ, ସେଠି ବେଶୀ କୋଡିଂ କରିବା ପାଇଁ ପଡ଼େନି, ଇଜି ପ୍ରୋସେସରେ ଆପଣଙ୍କର କାମ ହେଇଯାଏ, ଯାହାକି ବହୁତ ବଢ଼ିଆ ଅଛି କମ୍ପ୍ୟୁଟର କୋର୍ସ। ଯଦି ଆପଣମାନେ ଏଇ କୋର୍ସ କରୁଛନ୍ତି, ଆପଣଙ୍କୁ ବହୁତ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ ମିଳିଯିବ। ତ ସେକେଣ୍ଡ କମ୍ପ୍ୟୁଟର କୋର୍ସ ହେଉଛି ୱେବ୍ ଡେଭଲପମେଣ୍ଟ କୋର୍ସ। ଯଦି ଆପଣମାନେ ୱେବ୍ ଡେଭଲପମେଣ୍ଟ କୋର୍ସ କରୁଛନ୍ତି, ଯେପରିକି HTML, Java, PHP, ସେଇଥିରେ ଆପଣଙ୍କୁ ଇନଫର୍ମେସନ ମିଳିବ। ସେଠି ମଧ୍ୟ ଆପଣଙ୍କୁ ମଲ୍ଟିନ୍ୟାସନାଲ କମ୍ପାନୀରେ ବହୁତ ବଢ଼ିଆ ଜବ୍ ମିଳିଯିବ। ତାପରେ ଥାର୍ଡ କୋର୍ସ ରହୁଛି ଡିଜିଟାଲ ମାର୍କେଟିଂ। ତ ଡିଜିଟାଲ ମାର୍କେଟିଂ ହେଉଛି ଗୋଟେ ଏମିତି କୋର୍ସ, ତ ଡିଜିଟାଲି ଆପଣଙ୍କୁ ମାର୍କେଟିଂ କରିବା ପାଇଁ ପଡ଼େ। ତ ଯେକୌଣସି ପ୍ରଡକ୍ଟର ଡିଜିଟାଲ ମାର୍କେଟିଂ କିପରି କରାଯାଇପାରେ, କିପରି ସେ ପ୍ରଡକ୍ଟର ଭ୍ୟାଲୁ ବଢ଼ିବ, କିପରି ସେଲ୍ସ ବଢ଼ିବ, ସେଟା ହେଲା ଡିଜିଟାଲ ମାର୍କେଟିଂ। ତ ଡିଜିଟାଲ ମାର୍କେଟିଂରେ ଆପଣମାନଙ୍କୁ ଶିଖାଯିବ ଯେ ଡିଜିଟାଲି ଅନଲାଇନ ମାଧ୍ୟମରେ କିପରି ମାର୍କେଟିଂ କରାଯାଏ। ତ ସେଇ ବିଷୟରେ ଆପଣଙ୍କୁ ଜ୍ଞାନ ମିଳିବ, ଯାହାକି ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ କମ୍ପାନୀରେ ଜବ୍ ମିଳିବାର ଚାନ୍ସ ରହିଛି। ତ ଫୋର୍ଥ କମ୍ପ୍ୟୁଟର କୋର୍ସ ହେଉଛି ଆଣ୍ଡ୍ରଏଡ ଡେଭଲପମେଣ୍ଟ। ତ ଆଣ୍ଡ୍ରଏଡ ଡେଭଲପମେଣ୍ଟ, ଆପଣମାନେ ଆଜିକାଲି ସମସ୍ତେ ଆଣ୍ଡ୍ରଏଡ ମୋବାଇଲ ୟୁଜ୍ କରୁଛନ୍ତି, ସେଠାରେ ବହୁତ ସାରା ଆପ୍ଲିକେସନ ୟୁଜ୍ କରୁଛନ୍ତି। ତ ଆଣ୍ଡ୍ରଏଡ ଡେଭଲପମେଣ୍ଟରେ କ'ଣ ହୁଏ ନା, ଆଣ୍ଡ୍ରଏଡ ଆପ୍ଲିକେସନ ସେଠି ସବୁ ବନା ହୁଏ। ତ ଆପଣମାନେ ଯଦି ଆଣ୍ଡ୍ରଏଡ ଡେଭଲପମେଣ୍ଟ ଶିଖି ଯାଉଛନ୍ତି, ତାହେଲେ ଆଣ୍ଡ୍ରଏଡ ଆପ୍ଲିକେସନ ଆପଣମାନେ ମଧ୍ୟ ବନେଇ ପାରିବେ, ଯାହାକି ବହୁତ ସାରା କମ୍ପାନୀରେ ଜବ୍ କରିପାରିବେ। ନହେଲେ ଆପଣମାନେ ଘରେ ବସିକି ବି ପଇସା ଇନକମ୍ କରିପାରିବେ ଫ୍ରିଲାନ୍ସିଂ ଥ୍ରୋରେ, ଯାହାକି ବହୁତ ବଢ଼ିଆ କୋର୍ସ ଥିଲା। ତାପର କୋର୍ସ ରହୁଛି ଟାଲି। ଟାଲି କୋର୍ସ ଯେଉଁମାନେ କମର୍ସ କରିଛନ୍ତି, ସେଇମାନଙ୍କ ଟାଲି କରିବା ନିହାତି ଦରକାର। ଆପଣମାନେ +2 ପରେ କରିପାରିବେ, ଗ୍ରାଜୁଏସନ ପରେ ବି ଟାଲି କୋର୍ସ କରିପାରିବେ। ଯୋଉ ଆକାଉଣ୍ଟିଂ ଫିଲ୍ଡରେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଥିଲେ, ଟାଲି କୋର୍ସର ନିହାତି ଦରକାର ପଡ଼ିବ। ତେଣୁ ଟାଲିଟି କେବଳ କମର୍ସ ପିଲାଙ୍କ ପାଇଁ। ତାପରେ ଗୋଟେ କୋର୍ସ ରହିଛି, ଯୋଉଟା ଆପଣମାନେ ଯେତେବେଳେ 10th ପିଲା ବି କରିପାରିବେ, ଗ୍ରାଜୁଏସନ ପିଲା ବି କରିପାରିବେ, +2 ପିଲା ବି କରିପାରିବେ, ସମସ୍ତେ କରିପାରିବେ। ସେଇ କୋର୍ସ ହେଉଛି DCA course, okay, Diploma in Computer Application, DCA, ଯୋଉଟା ଗୋଟେ ବେସିକ୍ କୋର୍ସ କମ୍ପ୍ୟୁଟର। ଆପଣମାନେ ଚାହିଁଲେ ଏଟା କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ୟାର ଭ୍ୟାଲୁ ବହୁତ ରହିଛି, କାରଣ ଆପଣ ଯେତେବେଳେ GDS, ଆପଣମାନେ ପୋଷ୍ଟାଲ ଏବେ ବାହାରିଥିଲେ, ସେତେବେଳେ DCA ସାର୍ଟିଫିକେଟର ଦରକାର ପଡୁଛି। ଆହୁରି ମଧ୍ୟ ବହୁତ ସାରା ଯୋଉ +2 ଲେବୁଲର ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ଡିଷ୍ଟ୍ରିକ୍ଟ ୱାଇଜର, ସେଠି ମଧ୍ୟ DCA certificate ବା PGDCA certificate ମାଗୁଛି। ତେଣୁ DCA, PGDCA last ଗୋଟେ ଭଲ କମ୍ପ୍ୟୁଟର ବେସିକ୍ କୋର୍ସ, ଯାହାକି ସମସ୍ତେ କରିଥାନ୍ତି। ଆପଣମାନେ ଚାହିଁଲେ ସିମ୍ପଲ କୋର୍ସ କରିପାରିବେ। ଯଦି ଆପଣ ହାଇଲି ଭଲ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ପୂର୍ବରୁ ଯୋଉ କୋର୍ସ ଗୁଡ଼ା କହିଲି, ସେଇ କୋର୍ସ ଆପଣମାନେ ଯଦି କରିବେ, ମଲ୍ଟିନ୍ୟାସନାଲ କମ୍ପାନୀରେ ବହୁତ ବଡ଼ ବଡ଼ ପୋଷ୍ଟରେ ଆପଣମାନଙ୍କୁ ଜବ୍ ମିଳିଯିବ। ଯେପରିକି Pythonic course, web development course, digital marketing, Android development, ଏଇଭଳି ବହୁତ ସାରା କୋର୍ସ ରହିଛି, ଯାହାର ବର୍ତ୍ତମାନ ଭ୍ୟାଲୁ ବହୁତ ରହିଛି ଆଉ ଟ୍ରେଣ୍ଡିଂରେ ଚାଲିଛି। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କୋଉ କୋର୍ସ ସୁଇଟେବୁଲ ହବ, ଆପଣମାନେ କୋଉ କୋର୍ସ କରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ତଳେ ରେଡ୍ କଲର ସବସ୍କ୍ରାଇବ ବଟନ press କରିକି, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏଇ କମ୍ପ୍ୟୁଟର କୋର୍ସ ଅଛି ଆଉ କୋଉଟା କରିବା ବେଟର ହେବ। Thank you for watching this video. Jay Jagannath, Jay.